ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ସୋ ଫ୍ରେଣ୍ଡସ୍, ଆଜି ତ ହେଉଛି ପବିତ୍ର ବାହୁଡ଼ା ଯାତ୍ରା। ପ୍ରଭୁ ଶ୍ରୀ ଜଗନ୍ନାଥ ଆଜି ତାଙ୍କ ଦେଉଳକୁ ଫେରିବେ। ତ ମୁଁ ଏବେ ପଳେଇ ଆସିଛି ଠାକୁର ପୂଜା କରିବା ପାଇଁକା। ସକାଳୁ ଆଜି ଗାଧୋଇ ପାଧେଇକି ଠାକୁର ପୂଜା କରିବା ପାଇଁ ପଳେଇ ଆସିଛି। ଆଜି ମାହିର ତ ଛୁଟି ନାହିଁ, କଲେଜ ଫଲେଜ ସବୁ ଛୁଟି ଅଛି, କିନ୍ତୁ ପିଲାମାନଙ୍କର ସ୍କୁଲ ଆଜି ଛୁଟି ନାହିଁ। ଆଉ ସିଏ ତ ଏବେ ଶୋଇଛି, ଉଠିନି। ମୁଁ ସବୁବେଳେ ଠାକୁର ପୂଜା କରିସାରିଲା ପରେ ତାକୁ ଯାଇକି ଉଠାଏ। ତ ଆଜି ବି ଆମର ମାଣ ଧାନ ଖେଚେଡ଼ି ହେବାର ଅଛି। ଖେଚେଡ଼ି ତ ନୁହଁ, ଯାଉ ହେବାର ଅଛି। ଗୁଣ୍ଡିଚାରେ ତ ହେଇଥିଲା, ଆଜି ବାହୁଡ଼ା ଯେହେତୁ ବାହୁଡ଼ାରେ ବି ହେବ। ଆଉ ସବୁ ଯାହା ବି ବଳିବ, କେଉଁଦିନ ସାଧା ବାରି ଦେଖିକି ସେ ଚାଉଳକୁ କରିବାକୁ ପଡ଼ିବ। ତ ସେଇ ଜିନିଷ ତ ଯେଉଁଦିନ ମାନେ ଆମର ଶୁଭ ଦିନ କି ଆମିଷ ବାରି ନଥିବ, ସାଧା ବାରି, ସେଇଦିନ ହିଁ କରାଯାଏ। ସକାଳୁ ଆଗ ବସେଇ ଦେଇକି ଆସିଛି ପୁରା। ମୁଁ ପାଣି ବସେଇ ଦେଇକି ଡାଲମା ପାଇଁ ସବୁ ପରିବା କଟାକଟି କରିକି ବସେଇ ଦେଇକି ଆସିଲି ଠାକୁର ପୂଜା କରିବା ପାଇଁକା ଚେଞ୍ଜ କରିକି। ଦିଦି ସେପଟେ କରୁଥିବେ ବୋଧେ, ସବୁ ଖୁଡ଼ଖାଡ଼ ସାଉଣ୍ଡ ହେଉଛି, ରୋଷେଇ ଘରୁ ବି ଆସିଛି ଆବାଜ। ତ ସିଏ ସେପଟେ କରୁଥିବେ। ସକାଳୁ ଭାଇ ତ ପଳେଇଛନ୍ତି ତାଙ୍କର ଅଫିସକୁ ଠାକୁର ପୂଜା କରିବା ପାଇଁକା। ଇଏ ତ ଲେଟ୍ରେ ଉଠନ୍ତି, କିନ୍ତୁ ଭାଇ ସବୁବେଳେ ଜଲ୍ଦି ଉଠିଯାଆନ୍ତି। ତ ସିଏ ଆସିଲା ବେଳକୁ ଯେମିତି ହେଇଯାଇଥିବ। ସେ କ୍ଷୀର ବି ପଠେଇ ଦେଇଥିଲେ କାହା ହାତରେ ଗୋଟେ। ତ ମୁଁ ତଳକୁ ଆସିଲା ବେଳକୁ ଦିଦି ଏପଟେ ଯାଉ ବି ବନେଇ ସାରିଲେଣି, ଫୁଟିଲାଣି ଟିକେ ଟିକେ। ତ ଡାଲମା ତ ମୁଁ ସିଝେଇ ଦେଇକି ଯାଇଥିଲି। ତ ମୁଁ ଆସିକି ଟିକେ ତାକୁ ବଘାରି ଦେଲି। ମାହିକୁ ବି ଉଠେଇକି ନେଇ ଆସିଥିଲି, ତାକୁ ବସେଇ ଦେଇଥିଲି ବ୍ରସ୍ କରିବା ପାଇଁକା। ତ ଡାଲମା ଏପଟେ ହେଇଗଲାଣି। ତ ସେମାନେ ସମସ୍ତେ ତ ଖାଇଦେଇକି ପଳେଇଲେ, ପିଲାମାନେ ବି ତାଙ୍କର ସ୍କୁଲ ପଳେଇଲେ। ସେଇ ସବୁ ସୁଟ୍ କରିବା ପାଇଁ ସକାଳୁ ଏତେ ସମୟ ମିଳେନି। ତ ଯେତିକି ଯାହା ବି ମିଳେ ଏଇ ସମୟ, ମୁଁ ସେତିକି ସେତିକି ସୁଟ୍ କରିଦିଏ। ତ ଆମେ ସବୁ ଯାଇକି ତାପରେ ଖାଇଦେଲୁ। ଖାଇ ପିଇ ସାରିଲା ପରେ ପୁଣି ଦ୍ୱିପହର ରୋଷେଇ ଆରମ୍ଭ। ତ ଆଜି ସକାଳୁ ବି ଧୁଆ ଧୁଇ ସବୁଆଡ଼େ ଚାଲିଥିଲା। ତଳ ଘର ଗୁଡ଼ାକ ତ ସବୁ ଧୁଆ ପୋଛା ହେଇଯାଇଛି, କାହିଁକିନା ତା ପରଦିନ ସଂକ୍ରାନ୍ତି ଅଛି ଯେହେତୁ ସବୁ ଧୁଆ ପୋଛା ହେଇଯାଇଛି। ଆଜି ଆମର ଆକ୍ଚୁଆଲି ବାହୁଡ଼ାରେ ଉଷୁନା ଭାତ ହେଇଛି, ଅରୁଆ ହେଇନି, କାହିଁକିନା ଘରେ ସମସ୍ତଙ୍କର ଦେହ ଖରାପ। କାଲି ଯେହେତୁ ସଂକ୍ରାନ୍ତି ଅଛି, ପୁଣି ସଂକ୍ରାନ୍ତିରେ ଅରୁଆ ହେବ ଯେମିତି ହେଲେ ବି। ତ ସେଥିପାଇଁ ଆମେ ଚୁଲିରେ ଆଜି ସବୁ ରୋଷେଇ କରିଦେଲୁ। ଉଷୁନାରେ ଯାହା ବି କରିବାର ଥିଲା, ପିଆଜ ରସୁଣ ଯାହା ବି ସବୁ ଚୁଲିରେ ରୋଷେଇ କରିଦେଲୁ। ତ ସେପଟେ ରୋଷେଇ ଅଧା ଅଧି ବସେଇ ଦେଇକି ଦିଦି ସେପଟେ କରୁଥିଲେ, ମୁଁ ଗଲି ହେରି ଉପର ସବୁ ଘର ପୋଛାପୋଛି କରିବା ପାଇଁ, କ୍ଲିନ୍ କରିବା ପାଇଁକା। ସଂକ୍ରାନ୍ତି ଯେହେତୁ ପୋଛାପୋଛି ସବୁଆଡ଼େ ହେବ। ତ ମୁଁ ଅଧା ଅଧି ପୋଛାପୋଛି ସାରିଲା ବେଳକୁ ମାହି ବି ସ୍କୁଲରୁ ପଳେଇ ଆସିଥିଲା। ତାକୁ ପଳେଇ ଆସିଲି ଖୁଆଇବା ପାଇଁକା। ସିଏ ତ କିଛି ଖାଇବନି, ସେମିତି ଭାତ ଡାଲମା ଟିକେ ଘିଅ ପକାଇଦେଲେ ସେ ଖାଇଦିଏ। ଆଜି କିନ୍ତୁ କହିଲା, ମୁଁ ମାମା ଆଉ କିଛି କରିନୁ ମୋ ପାଇଁ, ପାମ୍ପଡ଼ ଖାଇବି। ମୁଁ କହିଲି ପାମ୍ପଡ଼ ଆଜି ହେଇନି, ସେଉ ଲଗେଇ ଖାଇଦେ। ତ ସିଏ ଛଣା ସେଉ ଟିକେ ଲଗେଇ ଖାଇଦେଲା ଭାତ। ତାପରେ ଆମେ ସବୁ ଗଲୁ ଖାଇବା ପାଇଁକା। ଇଏ ଦୁଇ ଜଣ ଦୁଇ ଭଉଣୀ ଦେଖନ୍ତୁ ବାଡ଼ିଆ ବାଡ଼ି ହେଇଗଲେଣି ଖଟ ଉପରେ ବସିକି। ରୁହିର ଆଜି ଗୋଟେ ଡକ୍ଟର କିଟ୍ ଯେଉଁ ଷ୍ଟେଥୋସ୍କୋପ୍ ହେରିକା ସେଗୁଡ଼ା ସବୁ ଭାଇ ଆଣିଥିଲେ, ସେଇଗୁଡ଼ାକୁ ଦୁଇ ଜଣ ଯାକ ବାଡ଼ିଆ ବାଡ଼ି ହେଇଗଲେ ଖେଳିବା ପାଇଁକା। ରୁହି ତାର ବସିକି ଖେଳୁଛି, ମାହି ତା ସହିତ ଦେଖନ୍ତୁ କେମିତି ଲାଗୁଛି। ଦୁଇ ଜଣ ଯାକ କେହି କାହାକୁ କମ୍ ନୁହଁ। ସିଏ ତା ସାଙ୍ଗେ ଲାଗିଲା ବେଳକୁ ୟା ସାଙ୍ଗେ ଲାଗିବ। ତ ଟିକେ ରେଷ୍ଟ ନେଇକି ମାହିକୁ ଯାଇକି ଟ୍ୟୁସନ୍ ଛାଡ଼ି ଦେଇଥିଲି। ସେ ତ ଯାଏ 5ଟା 5:30ରେ ଟ୍ୟୁସନ୍। ତ ସିଏ ଗଲା ପରେ ସନ୍ଧ୍ୟା ଦେଇ ସାରିକି ସନ୍ଧ୍ୟାବେଳେ ରୋଷେଇ ପୁଣି ଆରମ୍ଭ ହେଇଗଲା ରାତି ପାଇଁକା। ତ ଭଜା ଗୋଟେ ବନେଇ ଦେଇଥିଲି ଆଜି, କାଙ୍କଡ଼ ପୋଟଳର ଭଜା। ତ କିଛି ବି ଆମେ ରାତିରେ ତ ଚୁଲି ରୋଷେଇ କରୁନୁ, ଦିନରେ ଖାଲି ଯେତିକି ରୋଷେଇ କରିଦେଉ, ରାତିରେ ଆଉ ରୋଷେଇ କରୁନୁ। ତ ରୋଷେଇ ଘରେ ଯେହେତୁ ସବୁଆଡ଼େ ଧୁଆ ପୋଛା ହେଇଯାଇଥିଲା, ଆଜି ଖାଲି ଭଜା ଭଜି ସାଧାରେ ଯାହା ବି ହେବ। ତ କାଙ୍କଡ଼ ପୋଟଳ ଗୋଟେ ଭଜା ବନେଇ ଦେଇଥିଲି। ତାପରେ ଅଟା ଚକଟିବାକୁ ଗଲି। ଇଏ ତ ଆଜି ଦିନରେ ଖାଇନଥିଲେ ଭାତ। ସେ ସକାଳୁ କିଛି କହିନଥିଲେ ଖାଇବେନି ବୋଲି। ସିଆଡ଼େ ଯାଇକି ଦୋକାନଠି ଫୋନ୍ କଲେ ଯେ ମୋ ଦୋକାନ ଆଗରେ ଗୋଟେ ହୋଟେଲ ଓପନିଂ ହେଉଛି ଆଉ ମୋତେ ଡାକିଛନ୍ତି ଖାଇବା ପାଇଁକା, ମୁଁ ସିଆଡ଼େ ଖାଇବି ଆଉ ଘରୁ ଖାଇବା ପାଇଁ ନେବିନି। ଆଉ ମୁଁ କହିଲି ତୁମେ ସିଆଡ଼େ ଖାଇବ, ଘରେ ଆମର ଯେଉଁ ରୋଷେଇ ହେଇଛି ପୁଣି ବଳିବ, କାଲି ତ ସଂକ୍ରାନ୍ତି ଅଛି, ପୁଣି ଉଷୁନା ଭାତ କିଏ ଖାଇବ? ତ ମୁଁ କହିଲି ତୁମେ ରାତିରେ ଆଜି ଭାତ ଖାଇବ ନା? ହଉ ଠିକ୍ ଅଛି, ଭାତ ଖାଇଦେବା। ଆଉ କିନ୍ତୁ ଭାତ ଖାଇବେ ସିନା କହିଦେଲେ, କିନ୍ତୁ ସେ ଭାତକୁ ମାନେ ରାତିରେ ଭାତ ଖାଇବାକୁ ଏତେ ପସନ୍ଦ କରନ୍ତିନି। ତ ତାଙ୍କ ପାଇଁ ବି ଟିକେ ଅଟା ଚକଟି ଦେଇଥିଲି। ମୁଁ କହିଲି ବଳିବ ଯଦି ରଖିଦେବି ପୁଣି ଫ୍ରିଜ୍ରେ। ତ ଅଟା ମୋର ଚକଟା ଏଇଠି ହେଇଗଲାଣି। ସେପଟେ ଭଜା ବି ଅଧା ଅଧି ହେଇଗଲାଣି। ମାହିକୁ ପୁଣି ପଢ଼େଇବି ଯାଇକି। ସବୁ ଟିକେ ରୋଷେଇବାସ ସାରି ସାରିଲା ପରେ ସେ ଟ୍ୟୁସନ୍ ଆସିକି ଟିକେ ଖେଳା ଖେଳି କରିବ, ମାନେ ଘଣ୍ଟେ ଅଧଘଣ୍ଟା ପର୍ଯ୍ୟନ୍ତ। ତାପରେ ପୁଣି ଆଉ ଯାହା ସ୍କୁଲ ପାଠ ଥାଏ କରେ। ତ ତା ପାଇଁ ରୁଟି କରିଦେଇକି ମୁଁ ସବୁବେଳେ ଯାଏ। ତା ପାଇଁ ଏଠି ରୁଟି ବନେଇଦେଲି। ରୁଟି ଆମର ଯେଉଁ ରୁଟି ସେକାରେ ସେକା ହୁଏ, ସେଇଟା ଆମେ କରୁନୁ କେବେଠୁ, ବୋଧେ 4-6 ମାସ ହେଇଯିବଣି। ଖାଲି ତାୱାରେ ସେକୁଛୁ, କାହିଁକିନା ଯେଉଁ LPG ଗ୍ୟାସ୍ଟା ସେଇଟା ଡାଇରେକ୍ଟ ମାନେ ଫୁଡ଼କୁ ଖାଦ୍ୟରେ ଲାଗିଲେ ସେଇଟା ଖାଇଲେ ସେଇଟା ଦେହ ପାଇଁ ଭଲ ହେଇନଥାଏ। ଆମେ ବହୁତ ଜାଗାରେ ବି ଶୁଣିଲାଣୁ, ଦେଖିଲାଣୁ ବି। ତ ସେବେଠୁ ଆମେ ରୁଟିଟା ସେମିତି ଖାଲି ତାୱାରେ ସେକିକି ତାକୁ ଖାଉଛୁ। ତ ମାହିର ସେପଟେ ଫୁଟା ପାଣି ବସେଇ ଦେଇକି ଆରପଟେ ମୁଁ ରୁଟିଟାକୁ ବତୁରେଇ ଦେଇଥିଲି। ତ ବତୁରେଇ ଦେଇକି ତାକୁ ଘୋଡ଼େଇ ଦେଇକି ଯାଇ ଆସିଲା ବେଳକୁ ସେ ଥଣ୍ଡା ହେଇଯାଇଥାଏ। ତାକୁ ମିଲ୍କ ପାଉଡ଼ର ପକେଇକି ଚକଟିକି ଖୁଆଇଦିଏ। ଆଉ ତ ଆଳୁ ବି ଟିକେ କାଟି ଦେଇଥିଲି ଭାଜିବା ପାଇଁକା, କାହିଁକିନା ପୁଅ ଖାଇବେନି, ସେ ପରିବା ଭଜା ଫଜା ସେ ଖାଆନ୍ତିନି। ତ ତାଙ୍କ ପାଇଁ ଟିକେ ଆଳୁ ଭଜା ପାଇଁ କାଟି ଦେଇଥିଲି। ତ ମାହିକୁ ପଢ଼ିବାକୁ ଗଲାବେଳକୁ ସେ ଚକୋଲେଟ୍ ଧରିକି କହୁଛି, ମୁଁ ଆଗ ଚକୋଲେଟ୍ ଖାଇସାରିଲେ ପାଠ ପଢ଼ିବି। ତାପରେ ମୁଁ ତାକୁ କହିଲି, ଜଲ୍ଦି ଚକୋଲେଟ୍ ଦେ, ସ୍କୁଲ ପାଠ ବହୁତ ସାରା ଅଛି, ଲେଖିବୁ। ପାଠ କରିସାରିଲା ପରେ ଯାଇକି ଚକୋଲେଟ୍ ଫକଲେଟ୍ ଯାହା ବି ଖାଇବୁ। ତ ସିଏ ମାନୁନଥିଲା। ତାକୁ ସ୍କେଲ୍ ଦେଖେଇକି ଟିକେ ଡରେଇକି ତାଠୁ ଚକୋଲେଟ୍ ଆଣିଲା ପରେ ସେ ଯାଇକି ତାପରେ ଲେଖା ଲେଖି କଲା। ପାଠ ପଢ଼ିଲା ବେଳେ ଚକୋଲେଟ୍ ଅମୁକ ସମୁକ ଏଗୁଡ଼ା ସବୁ ପାଟିରେ ପୁରେଇଲେ କେଉଁ ପାଠରେ ମନ ଲାଗିବ କହିଲେ? ତ ତା'ର ଦିଆହେଇଥିଲା ସ୍କୁଲରେ କିଛି ପ୍ରୋଜେକ୍ଟ, ଯେଉଁଟାକି ଇଭିଏସ୍ର, ସେଇଟାକୁ ମାନେ ଆର୍ଟ କରିକି ଯାହା ବି ବାର୍ଡ଼ସ୍, ଫାଇଭ୍ ବାର୍ଡ଼ସର ଦିଆହେଇଥିଲା, ସେଟାକୁ ସ୍ପେଲିଂ ଘୋଷିବ, ପ୍ଲସ୍ ତାକୁ ଡ୍ରଇଂ କରିକି ତାକୁ ଚିତ୍ର ମାନେ କଲର୍ ସେଥିରେ ଭରିକି ସେଇଟାକୁ ପେଷ୍ଟ କରିବ ତା'ର କପିରେ। ତ ମୁଁ ଏଇଠି ଗୋଟେ ପିକକ୍ର ଚିତ୍ର ବନାଉଥିଲି। ମୁଁ ତ ଯେଉଁ ଆର୍ଟିଷ୍ଟ, ଆଉ ଛାଡ଼ନ୍ତୁ, ଆଉ କୁହନ୍ତୁନି କୁହନ୍ତୁନି। ତ ଟ୍ରାଏ କରୁଛି, ଯାହା ବି ଯେତିକି ଆସେ ସେତିକି ଟ୍ରାଏ କରେ। ତ ସିଏ ତା'ର କଲର୍ ଭରିବ, ମୁଁ ଖାଲି ଏଇଠି କରିଦେଇଛି। ତାକୁ ପରେ ବି ମୁଁ ପ୍ରାକ୍ଟିସ୍ କରାଏ ଅଲଗା ଖାତାରେ, କେମିତି କ'ଣ ଚିତ୍ର ହେବ, ଟିକେ ଟିକେ ପ୍ରାକ୍ଟିସ୍ କରାଏ। ସିଏ ବି କଲରିଂ ତା ପାଇଁ ମୁଁ ବୁକ୍ ବି ନେଇ ଆସିଛି ଅନଲାଇନ୍ରେ, ଆପଣମାନେ ଦେଖିଥିବେ, ମୁଁ ସେୟାର ବି କରିଥିଲି ଆପଣମାନଙ୍କ ସହିତ। ତ ମୁଁ ଏଇଠି ଗୋଟେ ପିକକ୍ର ଚିତ୍ର ବନାଉଛି। କମେଣ୍ଟ କରିକି ଆପଣମାନେ କହିବେ ମୁଁ ଯେଉଁ ଚିତ୍ରଟା ବନେଇଛି ସେଇଟା ଆପଣମାନଙ୍କୁ କେମିତି ଲାଗିଲା। ତ ପିକକ୍ର ଚିତ୍ର ଦେଖନ୍ତୁ କେମିତି ହେଇଛି। ମୋତେ ତ ନିଜେ ହିଁ ମାନେ ଏତେ ଖାସ୍ ଲାଗୁନି, କିନ୍ତୁ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରିକି ମୋତେ ଜଣେଇବେ ନିଶ୍ଚୟ। ଏତେ ବି ଭଲ ଆର୍ଟିଷ୍ଟ ନୁହଁ ମୁଁ, ଯେତିକି ଯାହା ଆସେ ଟ୍ରାଏ କରେ। ଛୋଟ ପିଲା ଯେହେତୁ, ସେମାନଙ୍କ ହିସାବରେ ଯେତିକି ହେଇପାରିବ ସେତିକି ମୁଁ ଟ୍ରାଏ କରେ। ତ ତା'ର ପିକକ୍ଟା ମୁଁ ଏବେ ବନାଉଛି, ତା'ର ଥଣ୍ଟ। ଆମ ବାରିପଟେ ଆକ୍ଚୁଆଲି ଏବେ ଗୋଟେ ମୟୂର ବୁଲୁଛି ସବୁବେଳେ, ବୋବଉଛି ବି। ମୁଁ ଯାଇକି ବେଳେବେଳେ ଦେଖେ ବି, କିନ୍ତୁ ଗଛ ଆଢ଼ୁଆଳରେ ରହିଯାଏ, ଏତେ ଭିଡ଼ିଓ ତା'ର ବନେଇ ପାରେନି। ଯାଏ ବନେଇବା ପାଇଁ, କିନ୍ତୁ ବନେଇ ପାରେନି। ଆଉ ଏବେ ଯେଉଁ ଭଳିଆ ମଶା ଆମ ବାରିପଟେ ପୁରା ଜଙ୍ଗଲ ହେଇଯାଇଛି, ବର୍ଷା ପାଗକୁ ପୁରା ଜଙ୍ଗଲ ହେଇଯାଇଛି, ଗଛ ସବୁ ବଢ଼ିଗଲାଣି, ଆଉ ମଶା ଯେଉଁ ଭଳିଆ ବାରି ତଳକୁ ଆଉ ଯାଇ ହିଁ ହେଉନି। ତ ଦେଖନ୍ତୁ, ଏଇଠି ମୋର ପିକକ୍ଟା ବି ହେଇଗଲାଣି। ତ ହେଇ ଆସିଲାଣି ପିକକ୍ଟା, ବାକି ସିଏ ତା'ର କଲର୍ ଭରିବ, ମୁଁ ଟିକେ ଟିକେ କରିଦେଇଛି। ଆଉ ସବୁ ଯାହା ବି ବାହାରିଥିଲା ସେଗୁଡ଼ା ବି ବନେଇ ଦେଇଛି। ଯାହା ବି ମ୍ୟାମ୍ ଦେଇଥିଲେ ତା'ର, ସେଗୁଡ଼ା ବନେଇଦେଲି। ଦେନ୍ ମୁଁ ଟିକେ ଯାଇକି ମୋର ଭିଡ଼ିଓ ଏଡ଼ିଟିଂ କଲି। କିଛି କିଛି ଥିଲା ଏଡ଼ିଟିଂ କରିବାର ବାକି ରହିଯାଇଥିଲା, ତ ସେଗୁଡ଼ା ଯାଇକି କରିଦେଲି। ତାକୁ ପଢ଼ା ଦେଇ ଦେଇକି ମୁଁ ସବୁ ଏସବୁ କାମ କରେ। ଦ୍ୱିପହରେ ଆଜି ସେ ନିଜେ ଶୋଇଲାନି କି ମୋତେ ବି ଶୁଆଇ ଦେଲାନି। ତ ମୋତେ ବି ଟିକେ ନିଦ ବି ଲାଗି ଆସିଥିଲା, ଭିଡ଼ିଓ ଏଡ଼ିଟିଂ କଲାବେଳକୁ ନିଦ ଲାଗି ଆସିଥିଲା। ତ ତାପରେ ଯାଇକି ମୁଁ ଟିକେ ଚାଉଳ ବାଛିଲି। ଚାଉଳ ଆମର ଏବେ ଆସିଛି, ଟିକେ ଘରୋଇ ଚାଉଳ ଆସିଛି, ଯେଉଁଟାକି ଟିକେ ଟିକେ ମଲା ଚାଉଳ ସେଥିରେ ରହିଯାଇଛି। ତ ସେଇ ଚାଉଳ ଆମର କେହି ଖାଇବେନି, ତ ସେଥିପାଇଁ ସେଗୁଡ଼ା ସବୁ ଟିକେ ବଛା ବଛି କରୁଥିଲି। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ତ ଏଇଠି ରଖିବା। ପୁଣି ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ। ଆପଣମାନଙ୍କୁ ଆମର ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଯେଉଁମାନେ ବି ଆମର ଚ୍ୟାନେଲକୁ ଫଲୋ କରିନାହାନ୍ତି, ଫେସବୁକ୍ ପେଜ୍କୁ ଫଲୋ କରିନାହାନ୍ତି, ଫଲୋ ନିଶ୍ଚୟ କରିଦେବେ। ଯଦି ୟୁଟ୍ୟୁବରେ ଦେଖୁଥିବେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି ଭାବରେ କରିଦେବେ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଏଇଠି ରଖିବା। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ। ଭଲରେ ଥାଆନ୍ତୁ ସମସ୍ତେ।